ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ବରମୁଣ୍ଡା ଟ୍ରାଙ୍ଗଲ ବିଷୟରେ ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଟଲାଣ୍ଟିକ୍ ମହାସାଗର ସେହି ସ୍ଥାନ ଯେଉଁଠି ଅଧିକାଂଶ ବିମାନ ଏବଂ ଜାହାଜ ରହସ୍ୟମୟ ଭାବରେ ଗାୟବ ହୋଇଯାଏ। ହେଲେ ଆପଣ ଜାଣିଛନ୍ତି କି ମହାକାଶରେ ବି ଏମିତି ଏକ ସ୍ଥାନ ରହିଛି ଯାହାକୁ ବରମୁଣ୍ଡା କୁହାଯାଏ? ସେହି ସ୍ଥାନ ଦେଇ ମହାକାଶ ଯାତ୍ରୀ ଯିବା ସମୟରେ ସେମାନଙ୍କ କମ୍ପ୍ୟୁଟର ଏବଂ ଅନ୍ୟ ସିଷ୍ଟମ୍ କାମ କରେ ନାହିଁ। ତେବେ ଏମିତି କିଛି ତଥ୍ୟ ସହିତ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅନେକ ସମୟ ଧରି ବରମୁଣ୍ଡା ଟ୍ରାଙ୍ଗଲ ରହସ୍ୟ ବନି ହୋଇ ରହିଛି। ଏହା ଆଟଲାଣ୍ଟିକ୍ ମହାସାଗରର ସେହି କ୍ଷେତ୍ର ଯେଉଁଠି ଅନେକ ବିମାନ, ଏୟାରକ୍ରାଫ୍ଟ ଏବଂ ଜାହାଜ ରହସ୍ୟମୟ ଭାବରେ ଗାୟବ ହୋଇସାରିଛି। ଅନେକ ଗବେଷଣା ପରେ ବି ବୈଜ୍ଞାନିକମାନେ ଏହା ଉପରୁ ପରଦା ଉଠାଇ ପାରିନାହାନ୍ତି। ବିଗତ କିଛି ବର୍ଷ ଧରି ଏହାର ରାଜ ଜାଣିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି, ହେଲେ ତାଙ୍କୁ ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ। ଏହି ସ୍ଥାନ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଥିବା ବ୍ରିଟେନର ପ୍ରବାସୀ କ୍ଷେତ୍ର। ଏହି ସ୍ଥାନ ସଂଯୁକ୍ତ ରାଜ୍ୟ ଆମେରିକାର ପୂର୍ବତଟ ମିଆମିରୁ 1770 କିଲୋମିଟର ଓ ହେଲିଫ୍ୟାକ୍ସ ନୋଭା ସ୍କୋଟିଆର ଦକ୍ଷିଣରେ 1350 କିଲୋମିଟର ଦୂରରେ ଅବସ୍ଥିତ। ହେଲେ ଆପଣ ଜାଣିଛନ୍ତି କି ମହାକାଶରେ ବି ଏମିତି ଏକ କ୍ଷେତ୍ର ରହିଛି ଯାହାକୁ ବରମୁଣ୍ଡା କୁହାଯାଏ? ମହାକାଶ ଯାତ୍ରୀଙ୍କୁ ଏହି କ୍ଷେତ୍ର ଦେଇ ଯିବା ସମୟରେ ଏକ ଭିନ୍ନ ଧରଣର ଅନୁଭବ ହୋଇଥାଏ। ସେହି ସ୍ଥାନ ଦେଇ ଯିବା ସମୟରେ ସେମାନଙ୍କର ସିଷ୍ଟମ୍ ଏବଂ କମ୍ପ୍ୟୁଟର କାମ କରେ ନାହିଁ ଓ ସେଠାରେ ଏକ ଚମକ ନଜର ଆସେ। ମହାକାଶରେ ଥିବା ବରମୁଣ୍ଡା ଟ୍ରାଙ୍ଗଲ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ଏବଂ ବ୍ରାଜିଲର ଠିକ୍ ଉପର ଆକାଶରେ ରହିଛି। ଯେତେବେଳେ ଏହି କ୍ଷେତ୍ରରୁ କିଏ ଅନ୍ତରୀକ୍ଷ ଯାନ କିମ୍ବା ସ୍ପେସ୍ ଷ୍ଟେସନ ଯାଏ, ସେହି ସମୟରେ କମ୍ପ୍ୟୁଟର ରେଡିଏସନର ଶିକାର ହୋଇଥାଏ। ମହାକାଶ ଯାତ୍ରୀଙ୍କ ଆଖି ଏକ ଚମତ୍କାର କିରଣ ଦ୍ୱାରା ଚମକି ଉଠେ। ମହାକାଶରେ ଥିବା ବରମୁଣ୍ଡା ଟ୍ରାଙ୍ଗଲକୁ ସ୍ପେସ୍ ଯାତ୍ରୀ ସାଉଥ ଆଟଲାଣ୍ଟିକ୍ ଏନୋମଲି କୁହନ୍ତି। ମହାକାଶରେ ଏହି ଅଞ୍ଚଳରୁ ଯାଇଥିବା ଅନ୍ତରୀକ୍ଷ ଯାନ ଏବଂ ସ୍ପେସ୍ ଷ୍ଟେସନ ଯେତେ ଜଲ୍ଦି ଏହାକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରନ୍ତି। ଏଥିସହିତ ଏହି ବାଟ ଦେଇ ଅତିକ୍ରମ କରୁଥିବା ସ୍ୟାଟେଲାଇଟକୁ ବି ରେଡିଏସନ ହାମଲାର ଶିକାର ହେବାକୁ ପଡ଼ିଥାଏ। ତେବେ କମ୍ପ୍ୟୁଟର ସିଷ୍ଟମ୍ କାମ କରେ ନାହିଁ, ଯେଉଁଥିପାଇଁ ନାସାର ସ୍ପେସ୍ ଟେଲିସ୍କୋପ୍ ବି ଏହି ବାଟ ଦେଇ ଅତିକ୍ରମ କରିବା ସମୟରେ କାମ କରେ ନାହିଁ। ବୈଜ୍ଞାନିକଙ୍କ କହିବା କଥା ହେଲା ଯେ ସୂର୍ଯ୍ୟଙ୍କ ନିକଟରୁ ସର୍ବଦା କିରଣ ବାହାରିଥାଏ। ସେହି କିରଣରେ ଇଲେକ୍ଟ୍ରୋନ୍ ଏବଂ ରେଡିଏସନ୍ ବି ରହିଥାଏ। ଯେତେବେଳେ ରେଡିଏସନ୍ ସୂର୍ଯ୍ୟଙ୍କ କିରଣ ସହିତ ପୃଥିବୀରେ ପହଞ୍ଚେ, ପୃଥିବୀ ଉପରେ ଥିବା ଏକ ପରସ୍ତ ଯାହାକୁ ଭ୍ୟାନ୍ ଏଲେନ୍ ବେଲ୍ଟ କୁହାଯାଏ, ତାହା ରେଡିଏସନକୁ ପୃଥିବୀରେ ପହଞ୍ଚିବାରୁ ରୋକିଥାଏ। ଏହାଦ୍ୱାରା ମହାକାଶରେ ସେହି ଅଞ୍ଚଳରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ରେଡିଏସନର ପ୍ରଭାବ ଅଧିକ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।